ବହୁତ ବ୍ୟସ୍ତ ହେଇଯାଉଛନ୍ତି ସାନବାବୁ। ସମସ୍ତଙ୍କୁ କ'ଣ ଡାକିବି? ଡାକ୍ତରଙ୍କ ବ୍ୟବସ୍ଥା କରିବାକୁ କହିବି?
ହ୍ୟାଲୋ।
କ'ଣ ରୁକ୍ମିଣୀ ମାଉସୀ, ଆମ ପ୍ଲାନ୍ଟା ତ ପୁରାପୁରି ନଷ୍ଟ ହେଇଗଲା, ତାପରେ ବି ତମେ ନିଶ୍ଚିନ୍ତ ହେଇ ଶୋଇଛ କେମିତି ଶୁଣି?
ଇଏ କ'ଣ କହୁଛ ତମେ ଦିଶା? ମତେ ତ ନିଦ ବି ଆସୁନି। ମୁଁ ତ ତମ ଫୋନ ପାଇଁ ଅପେକ୍ଷା କରିଥିଲି। ସେପଟେ କ'ଣ ହେଲା ଦିଶା?
ରୁକ୍ମିଣୀ ମାଉସୀ, ମୁଁ କିନ୍ତୁ ମୋ ପକ୍ଷ ମ୍ୟାନେଜ କରିବା ପାଇଁ ଆମ ଘରର ସମସ୍ତଙ୍କ ସାମ୍ନାରେ ଛିଡ଼ା ହେଇ କ୍ଷମା ମାଗିଛି। ହଁ, ମୁଁ କ୍ଷମା ମାଗିଛି। ଆଉ ନିଜର ଯଦି ମଙ୍ଗଳ ଚାହୁଁଛ ତେବେ ତମେ ବି ସେଇଆ କର। ଏଠିକି ଆସ, ଘରର ସମସ୍ତଙ୍କ ସାମ୍ନାରେ ଛିଡ଼ା ହେଇ ତମେ ବି କ୍ଷମା ମାଗିନିଅ।
କିନ୍ତୁ
ଆଉ କୌଣସି କିନ୍ତୁ ନୁହେଁ ରୁକ୍ମିଣୀ ମାଉସୀ, ଆଉ କୌଣସି କିନ୍ତୁ ନୁହେଁ। ଯଦି ମୋ ଆଡଭାଇସ୍ ନବ ତେବେ ମୁଁ ତ ସେଇଆ ହିଁ କହିବି, ସମସ୍ତଙ୍କ ପାଖରୁ କ୍ଷମା ମାଗି ନେବାଟା ହିଁ ବେଟର। ତେବେ ଯାହା ବି ହଉନା କାହିଁକି, ଗୋଟେ କଥା ମନେ ରଖ, ତମେ ଯାହା କରିଛ ଆମ ପରିବାରର ମଙ୍ଗଳ ପାଇଁ ହିଁ କରିଛ। ଏଇ କଥାଟା କିନ୍ତୁ ଆଗ ତମକୁ ବିଶ୍ୱାସ କରିବାକୁ ପଡ଼ିବ, ତେବେ ଯାଇ ତମେ ଏଇ କଥାଟା ଆମ ଘରର ସମସ୍ତଙ୍କୁ ବିଶ୍ୱାସ କରେଇ ପାରିବ।
ଏଇଟା ହିଁ ତ ସତ ଦିଶା। ମୁଁ ଏଇଟା ନିଶ୍ଚୟ ବୁଝେଇ କହିପାରିବି।
ବାସ୍, ଆପାତତଃ ଆମକୁ ସବୁ କଥା ସମ୍ଭାଳି ନେବାକୁ ପଡ଼ିବ। ତାପରେ ପୁଣି ସକାଳୁ ଉଠି ଆମ କାମରେ ଆମକୁ ଲାଗିଯିବାକୁ ହବ।
ମାନେ?
ମାନେଟା କ'ଣ ମୁଁ ତମକୁ କାଲି ବୁଝେଇବି ରୁକ୍ମିଣୀ ମାଉସୀ। ଆପାତତଃ ତମେ କାଲି ସକାଳୁ ଉଠି ଲଗେଜ ନେଇ ଆମ ଘରକୁ ଚାଲି ଆସ। ଏଇ କିଛି ଦିନ ତମେ ଆଉ ରାଧାରାଣୀ ଆମ ଘରେ ହିଁ ରହିବ।
ହଁ ହଁ, ଠିକ ଅଛି, ଠିକ ଅଛି। ଆଗକୁ ରାଧାରାଣୀର କଲିକତାରେ କେତେ ଗୁଡ଼େ ଶୋ ଅଛି, ସେଇଟା ତମ ଘରେ ରହି ବି କରିପାରିବି, କୌଣସି ଅସୁବିଧା ନାହିଁ। ଦିଶା, ଗୋଟେ କଥା ପଚାରିବି? ତମେ ହଠାତ୍ ଆମ ଦୁହିଁଙ୍କୁ ତମ ଘରେ ରହିବାକୁ କହୁଛ କାହିଁକି?
କହିଲି ତ ରୁକ୍ମିଣୀ ମାଉସୀ, ସବୁ କଥା ମୁଁ ସାମ୍ନାସାମ୍ନି କହିବି। କିନ୍ତୁ ଗୋଟେ କଥା ମନେ ରଖିଥାଅ, ନିଜକୁ ବଞ୍ଚେଇବାକୁ ଯାଇ ମତେ ଫସେଇ ଦେବାର ଭୁଲ କରିବନି। ମୁଁ ଯଦି ମରିବି, ମୁଁ କିନ୍ତୁ ଏକା ମରିବିନି, ମୁଁ ତମକୁ ବି ବଞ୍ଚିବାକୁ ଦେବିନି।
ଏବେ ପୁଣି କି ପ୍ଲାନ୍ କରୁଛି ଦିଶା? କ'ଣ ଚାଲିଛି ତା ମୁଣ୍ଡରେ? ତା ସହିତ ପୁଣି କ'ଣ ହାତ ମିଶେଇବି? ଠିକ୍ ହବ ସେଇଟା? ଏଇସବୁ କରିବାକୁ ଯାଇ ରାଧାର ଗୀତର କ୍ୟାରିୟରଟା ଆଉ କ୍ଷତି ହବନି ତ?
ନା ନା, ଏବେ କାହାକୁ ଡାକିବା କିଛି ଦରକାର ନାହିଁ। ଏତେ ଅଶାନ୍ତି ପରେ ଘରର ସବୁ ଲୋକ ଟିକେ ଶାନ୍ତିରେ ଶୋଇପଡ଼ିଛନ୍ତି। ଏବେ କାହାର ନିଦ ଭାଙ୍ଗିବା ଦରକାର ନାହିଁ। ମୁଁ ବରଂ ସାନବାବୁଙ୍କ ମୁଣ୍ଡଟା ଟିକେ ଧୋଇ ଦଉଛି।
ମା, ମୋ ଦେହ ବହୁତ ଖରାପ ଲାଗୁଛି।
ଟିକେ ପରେ ଏବେ ସକାଳ ହେଇଯିବ। ବନମାଳୀ ଭାଇ, ବଡ଼ ଅପା ସମସ୍ତେ ଉଠି ପଡ଼ିବେ। ସେତେବେଳେ ନହେଲେ ମାଙ୍କୁ ଡାକିବାକୁ କହିବି। ସେତେବେଳେ ଯାଇ ମୁଁ ସାନବାବୁଙ୍କ ପାଖରେ ଚାହିଁକି ବସି ରହିବି। ପାଣି ପଟି ପକେଇଲେ ଦେହର ତାତିଟା ନିଶ୍ଚୟ କମିଯିବ।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।